ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଗୁରୁ, ଆଜି ସାବିତ୍ରୀ ଅମାବାସ୍ୟାରେ ସବୁ ସତ୍ୟବାନଙ୍କ ପାଇଁ ସାବିତ୍ରୀ ମାନେ ଓଷା କରିଛନ୍ତି।
ହୁଁ। ହଁ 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 ହଁ।
ନୂଆ ନୂଆ ଶାଢୀ ପିନ୍ଧିକି ଏତେ ଏତେ ଫଳ ଡାଲାରେ ଧରିକି ମନ୍ଦିର ଯାଉଛନ୍ତି।
ହୁଁ ହୁଁ
ଆଉ ଯୋଉ ସ୍ୱାମୀକି ସବୁଦିନେ ଖୁଞ୍ଚନ୍ତି, ସେଇ ସ୍ୱାମୀକି ମଥାରେ ଓଢ଼ଣୀ ଦେଇକି ମୁଣ୍ଡିଆ ମାରୁଛନ୍ତି ଗୁରୁ।
ହୁଁ। କୁନ୍ଦନ, ଏତେ ଲୋକ ବାହା ହଉଛନ୍ତି, ତୁ ଆମର ବାହା ହେଇଥିଲେ ଆଜି ତୋ ସାବିତ୍ରୀ ଓଷା କରିନଥାନ୍ତା?
କଣ? ହଁ ଗୁରୁ। ଗୁରୁ, ସାବିତ୍ରୀ ମାନଙ୍କର କୀର୍ତ୍ତି ଦେଖିକି ମୋ ଛାତିରେ ପବନ ଅଟିକି ଯାଉଛି ଗୁରୁ।
ହୁଁ। କିରେ, ସାବିତ୍ରୀ ମାନଙ୍କର କି କୀର୍ତ୍ତି ଦେଖିଲୁ କି? ତୋର ତ ମୂଳରୁ ସାବିତ୍ରୀ ନାହାନ୍ତି।
ମୋର ମୂଳରୁ ସାବିତ୍ରୀ ଦରକାର ନାହିଁ ଗୁରୁ।
ବାହାଘରକୁ ନେଇକି ପିଲାଟା ମନରେ ଛନକା ପଶିଯାଇଛି ଆଉ।
ବୁଝିଲ ଗୁରୁ, ମୁଁ ଉପରକୁ ଗଲେ ମତେ ଯଦି ପଚାରିବେ, କୁନ୍ଦନ ତତେ ଆମେ ମର୍ତ୍ତ୍ୟପୁରକୁ ପଠେଇଥିଲୁ, ତୁ ଓଥଡ଼ା ହେଇକି ଫେରି ଆସିଲୁ, ସତ୍ୟବାନଟିଏ ହେଇପାରିଲୁନି, ମୁଁ ସେତେବେଳେ କହିଦେବି ଗୁରୁ, ମର୍ତ୍ତ୍ୟପୁରର ସାବିତ୍ରୀ ଆଉ ସାବିତ୍ରୀ ହେଇକି ନାହାନ୍ତି।
ଏପରି କାହିଁକି କହୁଛ କୁନ୍ଦନ?
ଆଉ ତୁମେ ଦେଖୁନ ସତ୍ୟବାନ ଆଉ ସାବିତ୍ରୀଙ୍କର ମିଳନ କେମିତି ହୁଏ।
ବାହାଘର ହେଲେ
ସେ ବାହାଘର କଣ ବାହାଘର ହେଇକି ଅଛି ଗୁରୁ?
ଆଉ
ସେଗୁଡ଼ା ପୁରା ସବୁ ଖେଳ ଘର ହେଇଗଲାଣି।
ହେ ଖେଳ ଘର କିରେ, ବାହାଘରଟା ପରା ହଉଛି ଗୋଟେ ପବିତ୍ର ବନ୍ଧନ।
ପବିତ୍ର ବନ୍ଧନ?
ଆଉ
ମେଜରିଟି କେସ୍ ଦେଖ ଗୁରୁ, ସେଗୁଡ଼ା ପୁରା ବାହାଘର ପୂର୍ବରୁ ଅପବିତ୍ର ହେଇଯାଉଛନ୍ତି।
ଆରେ ସେଇଥିପାଇଁ ବୋଧେ ମାନେ ବାହାଘରଟାକୁ ଖେଳ ଘର ବୋଲି ଭାବୁଛନ୍ତି ଆଉ।
ଆଉ ସେଠି ଶ୍ରଦ୍ଧା କଣ ରହିବ, ବିଶ୍ୱାସ କଣ କରିବ ଗୁରୁ?
ତଥାପି ଶ୍ରଦ୍ଧା ବଞ୍ଚିଛି, ବିଶ୍ୱାସ ବଞ୍ଚିଛି।
ଗୁରୁ, ବିଶ୍ୱାସ ପରା ବର ହେଇକି ଅଞ୍ଜୁଳି ଚାଉଳ ଟେକୁ ଟେକୁ ଶୁଣିଲା ଶ୍ରଦ୍ଧା ଅବିଶ୍ୱାସ ସାଙ୍ଗରେ ପଳେଇଛି।
ଏ ପୁଣି କଣ ହେଲା ସେ ବିଶ୍ୱାସର?
ଗୁରୁ, ବିଶ୍ୱାସ ହାତରୁ ଅଞ୍ଜୁଳି ଚାଉଳ ଗୁଡାକ ଝରଝରିକି ଝରି ପଡିଲା।
ହଁ ହଁ, ସେ କୋଉଠି କଣ ହେଇଛି ବୋଲି ସବୁଆଡେ କଣ ସେମିତି ହବ?
ନହବ ସେ କଥା କିଏ କହିବ ଗୁରୁ? ହେଇଠି ଗୋଟେ କେସରେ ବିଶ୍ୱାସ ବର ହେଇକି ଯାଇକି ଶ୍ରଦ୍ଧା ଘର ପାଖରେ ପହଞ୍ଚିଲା ବେଳକୁ ଶ୍ରଦ୍ଧା ତାର ସନ୍ଦେହ ବେକରେ ବରଣମାଳା ପକେଇ ସାରିଲାଣି।
ହଁ। ହୁଁ। ତୋର ସେଇଥିପାଇଁ ବାହାଘରକୁ ଟିକେ ଭୟ ରହୁଛି ଆଉ।
ପ୍ରବଳ ଭୟ ରହୁଛି ଗୁରୁ। ମୋ କେସରେ ଯଦି ସେମିତି ହେଇଯିବ ନା, ମୋ ଚେତା ବୁଡ଼ିଯିବ କି କଣ।
ସେମିତି କାହିଁ ଭାବୁଛୁ? ଶ୍ରଦ୍ଧା ଯଦି ସନ୍ଦେହ ବେକରେ ବରଣମାଳା ପିନ୍ଧେଇ ଦେଲା, ବିଶ୍ୱାସ ପାଇଁ ପୁଣି ପ୍ରୀତି କି ସ୍ନେହ ଗୋଟେ କାହାକୁ ଖୋଜା ଯିବ ନା ଆଉ, ଚେତା କାହିଁ ଉଡ଼ିଯିବ?
ଚେତା ବୁଡ଼ିଗଲା ପରା ଗୁରୁ।
ରେ କାହାର?
ବିଶ୍ୱାସର।
କାହିଁକି?
ବିଶ୍ୱାସ ବର ହେଇକି ବେଦୀ ଉପରେ ବସିଛି, ଶ୍ରଦ୍ଧା କନ୍ୟା ହେଇକି ବେଦୀ ଉପରେ ବସିଛି, ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଛି।
ହଁ ହଁ, କରୁଛି।
ବିଶ୍ୱାସ ଶ୍ରଦ୍ଧା ମଥାରେ ସିନ୍ଦୁର ଦେଲା ବେଳକୁ ଶ୍ରଦ୍ଧା ସିନ୍ଦୁରକୁ ପୋଛି ଦେଲା, ଶଙ୍ଖାକୁ କାଢିକି ଫୋପାଡ଼ି ଦେଲା।
ହଁ ହଁ ହଁ, କିରେ କାହିଁକି?
କହିଲା ଘର ଲୋକ ମତେ ଜୋର ଜବରଦସ୍ତ ବାହାଘର କରିଦଉଛନ୍ତି, ମୁଁ ବାହା ହେବିନି।
ତାର ତ ପୁଣି ଗୋଟେ କାରଣ ଥିବ।
ସେ ପରା କହିଲା ମୋ ସତ୍ୟବାନ ତ କୁମନ୍ତ୍ରଣା, ମୁଁ କାହିଁକି ବିଶ୍ୱାସର ସାବିତ୍ରୀ ହବାକୁ ଯିବି?
ତଥାପି ତୁ ମନେ ରଖିତା, ବାହାଘର ହଉଛି ଗୋଟେ ମିଳନ ଦୁଇଟି ଆତ୍ମାର।
ହଁ ଗୁରୁ, ସେଇମିତି ଦୁଇଟି ଆତ୍ମା ମିଳନ ହବା ପାଇଁ ବାହା ହେଇଥିଲେ।
ହଁ, ହେଇଥିଲେ।
ଚଉଠି ରାତିରେ ତାଙ୍କର ମିଳନ ହେଇନାହିଁ।
ହେଇନି।
ଦେଖିଲା ବେଳକୁ ସାବିତ୍ରୀ କଣ କରିଛି ନା, ତା ପୁରୁଣା ପ୍ରେମିକ ସାଙ୍ଗରେ ଅନଲାଇନ ଚାଟିଂ କରୁଥିଲା, ପୁଣି ବାଥରୁମରେ।
ଆଉ ସତ୍ୟବାନ?
ସତ୍ୟବାନ ଏକଥା ଜାଣିପାରିଲା।
ହଁ,
ଜାଣିପାରିଲା ଯେମିତି ସାବିତ୍ରୀ କ୍ଷମା ମାଗିଦେଲା।
କ୍ଷମା ମାଗିଲା।
ହେଲେ ସତ୍ୟବାନ ପାଖରେ ତ ସାବିତ୍ରୀ ରହିବାର ମନ ନାହିଁ ନା।
ହଁ
ତା ପରଦିନ ସକାଳୁ ମନ୍ଦିର ଯିବା ବାହାନାରେ ସାବିତ୍ରୀ ସତ୍ୟବାନର ସୁନା ଗହଣା ଟଙ୍କା ସବୁ ନେଇକି ପୁରୁଣା ପ୍ରେମିକ ସାଙ୍ଗରେ ଫେରାର ଗୁରୁ।
ହୁଁ ହୁଁ ହଁ ହଁ। ଆଚ୍ଛା କୁନ୍ଦନ, ତୁ କଣ ସତ୍ୟବାନ ହବୁ ନାହିଁ ବୋଲି ସାବିତ୍ରୀ ମାନଙ୍କର କୀର୍ତ୍ତି ସବୁ ସାଉଁଟିକି ମତେ ଶୁଣଉଛୁ?
ନା ଗୁରୁ, ସାବିତ୍ରୀ ମାନଙ୍କର କୀର୍ତ୍ତି ଶୁଣିକି ମୋର ସତ୍ୟବାନ ହବା ପାଇଁ ଇଚ୍ଛା ନାହିଁ।
ନହେଲେ କୁନ୍ଦନ, ତୁ ବାହା ନ ହେଇକି ଲିଭ୍ ଇନ୍ ରିଲେସନରେ ରହୁନୁ।
ହଁ ଗୁରୁ। ହଁ, ଜୁହାର ହଉଛି ଗୁରୁ।
ଆଁ
ଲିଭ୍ ଇନ୍ ରିଲେସନରେ ରହିଥିଲେ ଦି ଜଣ ଆଗେ କାଳେ କୋର୍ଟ ମ୍ୟାରେଜ କରିଥିଲେ।
ହଁ, କରିଥିଲେ।
ଦେଖିଲା ବେଳକୁ ସତ୍ୟବାନ ସାବିତ୍ରୀ କି ଘରୁ ବାହାର କରିଦେଇଛି।
ହଁ
ସାବିତ୍ରୀ ଯାଇକି ସତ୍ୟବାନ ଘର ଆଗରେ ଅନଶନ ଦଉଛି।
ହଁ,
କୋର୍ଟ ନିର୍ଦ୍ଦେଶ ଦେଲେ ଯେ ସତ୍ୟବାନ ଘରେ ସାବିତ୍ରୀ ରହିବ।
ରହିବ। ହଁ
ସାବିତ୍ରୀ ଯାଇକି ସତ୍ୟବାନ ଘରେ ରହିଛି।
ହଁ,
ଦେଖିଲା ବେଳକୁ ସତ୍ୟବାନ ଯାଇକି ଆଉ କାହା ଘରେ ରହିଛି। ସାବିତ୍ରୀ ବି କୋର୍ଟ ଦୌଡୁଛି, ସତ୍ୟବାନ ବି କୋର୍ଟ ଦୌଡୁଛି ଗୁରୁ।
ତୁ କଣ ଭାବୁଛୁ ତୋ ସାବିତ୍ରୀ କାଳେ ତୋତେ କୋର୍ଟକୁ ଟାଣିବ?
ନ ଟାଣିବ ସେ କଥା କିଏ କହିବ ଗୁରୁ? ମୁଁ ତ ସାଧାରଣ ଲୋକଟେ। ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ସତ୍ୟବାନ ସାବିତ୍ରୀ, ସିଏ ସାଙ୍ଗରେ ରହିବେ କି ଅଲଗା ରହିବେ ଏପର୍ଯ୍ୟନ୍ତ ଫାଇନାଲ ହେଇନି। ମାମଲା କୋର୍ଟରେ ଗଡୁଛି।
କିନ୍ତୁ ଏପଟେ ସୋସିଆଲ ମିଡିଆରେ ଉଭୟ ଉଭୟଙ୍କ ଚରିତ୍ର ସଂହାର କରୁଛନ୍ତି।
ଆରେ, ଏମାନେ କେହି କାହାରିଠୁ କମ ନୁହନ୍ତି ବୋଲି ଏଇ ଦେଖେଇ ହବା ମନୋବୃତ୍ତି ଯୋଗୁଁ ସେମାନେ ଏମିତି ହଉଛନ୍ତି।
ତେଣୁ ଗୁରୁ, ସତ୍ୟବାନ ଆଉ ସାବିତ୍ରୀ ଭିତରେ ଚାଲିଛି ଏମିତି ଟକ୍କର। ସମ୍ପର୍କ ଏଙ୍କର ଘରୁ ବାହାରିକି କାଟୁଛି କୋର୍ଟ ଚକ୍କର। ସ୍ୱାମୀ ସ୍ତ୍ରୀଙ୍କର କଜିଆ ପାଲଟେ ଖବର। ତେଣୁ ବାହାଘର ଏଠି ବାହାଘର ନୁହେଁ, ଖାଲି ଗୋଟେ ମିଛ ଫିକର।
ମୁଁ ଆଉ କଣ କହିବି, ପାଟିରେ ଭାଷା ନାହିଁ ମୋର। ତୁ ମତେ ଦେଖେଇଦେଲୁ ଖବର ଆଉ ରଖେଇଦେଲୁ ନଜର।
ହଉ ଗୁରୁ।
ଖବର ରଖ ନଜର।